କ'ଣ ହେଇଛି? କ'ଣ ତମ ଦୋକାନ ଜଳି ଯାଇଛି? କ'ଣ କାଲି କେମିତି କ'ଣ ଘଟିଛି? ତମେ କାଲି କେମିତି ଜାଣିଲ?
ରାତି 3-4ଟା ବେଳେ ମୁଁ ଶୋଇଥିଲି। ରାତି 4ଟା 20 ଭିତରେ ମୋତେ ଫୋନ୍ ଗଲା ଯେ ତୁମ ଦୋକାନ ଭିତରୁ ନିଆଁ ଜଳୁଛି। ମୁଁ ଶୁଣିକି ଧାଇଁକି ଆସିଲା ପରେ ପିଲା ଆସିକି 2-3 ଜଣ ନିଭେଇ ଦେଇଛନ୍ତି। ସେ କବାଟ ତାଲା ବି ମରା ହେଇଛି। ସେ ଫଟା ଦେହରେ ଯେଉଁ ପଟେ ଜଳି ଯାଇଥିଲା, ସେପଟେ ପାଣି ଫାଣି ମାରିକି ନିଭେଇଲେ। ତାପରେ ମୁଁ ଆସିକି କବାଟ ଖୋଲିଲା ବେଳେ ସବୁ ମୋର ଜିନିଷପତ୍ର, ପଇସା ପତ୍ର, କୁକୁଡ଼ା ଫୁକୁଡ଼ା, ଅଣ୍ଡା ଫଣ୍ଡା ସବୁ ପୋଡ଼ି ପାଡ଼ି ଯାଇଛି। ଡକୁମେଣ୍ଟ ଫକୁମେଣ୍ଟ ସବୁ ପୋଡ଼ି ଯାଇଛି। କାଲି ରାତିରେ ବି ମୁଁ କାଲି ଦିନରେ ପଇସା ନେଇକି ଆସିଥିଲି, ଭତ୍ତା ପଇସା 800 ଟଙ୍କା ଦୋକାନ ଭିତରେ ରଖିଥିଲି, ସେଇଟା ବି ପୋଡ଼ି ଯାଇଛି। ମୋର କ୍ଷତି ବହୁତ ହେଇଯାଇଛି। ଆଉ
40ଟା ମୁର୍ଗୀ ଦେବ, 40 50।
ତ ତା ଭିତରେ କ'ଣ ସବୁ ଥିଲା?
ଦି ବାରେ ମାଲ 20 20 40 ପିସ୍ ମାଲ ଆଇଥିଲା। ତାପରେ ଅଣ୍ଡା 30-40 ପେଟି ଥିଲା।
କ୍ୟାସ୍?
କ୍ୟାସ୍ ସାର୍, କାଲି ପେମେଣ୍ଟ ହେବ ବୋଲି ଆଜି 2500 ଟଙ୍କା ରଖିଥିଲି।
ତ ସେ ଯେଉଁ ଦୋକାନଟି ପୋଡ଼ି ଦେଇଛନ୍ତି ବୋଲି ଆପଣ କହୁଛନ୍ତି କି ପୋଡ଼ି ଯାଇଛି, କେମିତି କ'ଣ ପୋଡ଼ିଛି ଟିକେ ନେଇକି ଥାନାରେ ଜଣେଇଲେଣି କି?
ମୁଁ ସେ ଜଣେଇନି, ଏବେ ଆପଣଙ୍କୁ ଡାକିକି କଲି। ତାପରେ ମୁଁ ଥାନା ଡକୁମେଣ୍ଟ ଲେଖିବା ପାଇଁ କରିନି କିଛି। ତାପରେ ଯିଏ ଆସିବେ ଲେଖିଲେ ମୁଁ ନେଇକି ଏଫଆଇଆର୍ଟା ଥାନାରେ ଦେବି ବୋଲି ଇଏ କରିଛି।
ଥାନାବାଲା ଆମ କଥା ତଦନ୍ତ କରୁ।
ତ କ'ଣ ଆପଣ ସେ ଦୋକାନ କରିକି କେମିତି କ'ଣ ଚଳୁଥିଲେ?
ସାର୍, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ସେଇଥିରେ ଚଳେ। ତାପରେ କିନ୍ତୁ ନିଆଁ ଲଗେଇ ଦେଇଛି ବୋଲି ମୋତେ ଡାଉଟ୍ ହେଉଛି। ନିଆଁ ଲଗେଇ ଦେଇଛି କିଏ? ଲାଇନ୍ ତ ନଥିଲା 2ଟା ବେଳେ। 2ଟା ବେଳେ ତ ଏ କାର୍ଯ୍ୟକ୍ରମ କରିଛନ୍ତି ଲାଇନ୍ ପରେ। ତାପରେ ମୁଁ ଜାଣିନି କି।
ହଁ,
ଭାଇ, ମୁଁ ମୀର ସନାଉଲା। ମୋ ଭାଇ ଗୋଟେ ହ୍ୟାଣ୍ଡିକପ୍, ସେ ଗୋଟେ ଅଣ୍ଡା ଚିକେନ୍ ଦୋକାନ କରିଥିଲା। ସେ କାଲି ରାତିରେ ବନ୍ଦ ବାନ୍ଦ କରି ଯାଇଛି। ରାତି 2ଟା ପରେ କିଏ ପେଟ୍ରୋଲ ପକେଇ ନିଆଁ ଲଗେଇଲେ। ରାତି 3:30 4ଟା ବେଳେ ଆମ ଦାଦା ପୁଅ ଗୋଟେ ଚାହା ଦୋକାନ ଖୋଲିବାକୁ ଆସିଲା ପରେ ତାକୁ ଫୋନ୍ କରି କହିଲା, ତୋ ଦୋକାନରୁ ନିଆଁ ବାହାରୁଛି। ସେ ସେଠୁ ଦୌଡ଼ା ଦୌଡ଼ି କରି ଆଇଲା ବେଳେ ସେ 2-3 ଜଣ ପାଣି ମାରୁଥିଲେ। ଏ ତାଲା ଫାଲା ଖୋଲିକି ପାଣି ଫାଣି ପକେଇକି ଲିଭେଇଲେ। ଲିଭେଇଲା ପରେ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ, ଦେଖିଲୁ ଆଉ ଦୋକାନ ଭିତରେ କିଛି ନାହିଁ। 40-50ଟା କୁକୁଡ଼ା ଥିଲେ, ଅଣ୍ଡା 40 ପେଟି ଖଣ୍ଡେ ଥିଲା, ସେ ପୋଡ଼ି ଯାଇଛି। 25,000 ଟଙ୍କା ଥିଲା, ତା ଦଣ୍ଡି ଫଣ୍ଡି ଯାହା କାଗଜପତ୍ର ଥିଲା ସବୁ ଯାକ ପୋଡ଼ିଯାଇଛି। ସେ ଆଜ୍ଞା ହ୍ୟାଣ୍ଡିକପ୍ ଲୋକ। ଆମେ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେବୁ। ଥାନାବାଲା ଟିକେ ତାପରେ ଆକ୍ସନ୍ କିଛି ନିଅନ୍ତୁ।
କ'ଣ ଭାବୁଛନ୍ତି, କିଏ ଲଗେଇ ଦେଇଛି ନା
ଆମେ ତ ସେମିତି କହିପାରିବୁନି କିଏ ଲଗେଇଛି ବୋଲି। ଆମେ ଡାଉଟ୍ରେ ପେଟ୍ରୋଲ ପକିଆ ହେଇକି ନିଆଁ ଲଗିଆ ହେଇଛି। ଆମେ ତ କହିପାରିବାନି କାହା ନା। ସେଇଟା ଥାନାବାଲା ତଦନ୍ତ କଲେ ଜଣାପଡ଼ିବ ଆଉ।
କେମିତି ଚଳିବ ସେ?
ସେ ନେଙ୍ଗଡ଼ା ଲୋକ, ତାର 2ଟା ଛୋଟ ଛୋଟ 10-12 ବର୍ଷର ଛୋଟିଆ ଛୋଟିଆ ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ଦୋକାନରୁ ଯାହା ତାର 400-500 ରୋଜଗାର କରେ, ତା ପିଲା ଛୁଆକୁ ସେ ଚଳାଏ। ସେ ଛୋଟା ଲୋକ, ଲେଙ୍ଗଡ଼ା ଲୋକ। ତାପରେ ଆମେ କହୁଛୁ ଥାନାବାଲା ଯାହା ତଦନ୍ତ କରନ୍ତୁ।
NK Media. NK Media. Like, share and subscribe.